ଆଇପିଏଲ୍ 2023 ପାଇଁ କୋଲକାତାର ଅଧିନାୟକ ରୂପରେ ନୀତିଶ ରାଣାଙ୍କୁ ନିଯୁକ୍ତ କରାଯାଇଛି, ଯିଏକି ଏହି ବର୍ଷ କେକେଆର୍ ଟିମ୍ର ନେତୃତ୍ୱ କରୁଥିବାର ନଜର ଆସିବେ। ଏମିତିରେ ମଙ୍ଗଳବାର ଦିନ ଆୟୋଜନ କରାଯାଇଥିବା ଏକ ମିଟିଂରେ ଧୋନିଙ୍କୁ ନେଇ ତାଙ୍କ ଦ୍ୱାରା ଦିଆଯାଇଥିବା ଏକ ବୟାନ ଏବେ ଚର୍ଚ୍ଚା ହେବାରେ ଲାଗିଛି। ବାସ୍ତବରେ ଶ୍ରେୟସ ଆୟରଙ୍କ ଆହତ କାରଣରୁ ଆଇପିଏଲ୍ରୁ ବାଦ୍ ପଡ଼ିବା ପରେ କୋଲକାତା ଟିମ୍ ବାମ ହାତର ଖେଳାଳି ନୀତିଶ ରାଣାଙ୍କୁ ଦଳର ନୂତନ ଅଧିନାୟକ ବନାଇଛି। କିନ୍ତୁ ଏହିସବୁ ମଧ୍ୟରେ ନୀତିଶ ରାଣାଙ୍କ ଏକ ବୟାନ ଏବେ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ଆପଣମାନଙ୍କୁ ଜଣାଇଦେବୁ, ଆଇପିଏଲ୍ ପୂର୍ବରୁ ଏକ ଇଣ୍ଟରଭ୍ୟୁରେ ରିପୋର୍ଟର୍ସମାନେ ନୀତିଶ ରାଣାଙ୍କୁ କିଛି ପ୍ରଶ୍ନ ପଚାରିଥିଲେ, ଯାହା ମଧ୍ୟରେ ଜଣେ ରିପୋର୍ଟର୍ସ ପଚାରିଥିଲେ, ଆପଣ ଘରୋଇ କ୍ରିକେଟରେ ତ ଦଳର ଅଧିନାୟକ କରିଛନ୍ତି, କିନ୍ତୁ ଆଇପିଏଲ୍ରେ ଅଧିନାୟକ ଭାବରେ ମହେନ୍ଦ୍ର ସିଂ ଧୋନି, ରୋହିତ ଶର୍ମା, ବିରାଟ କୋହଲି ଏବଂ ସୌରଭ ଗାଙ୍ଗୁଲିଙ୍କ ମଧ୍ୟରୁ ଆପଣ କାହାକୁ ଫଲୋ କରନ୍ତି? ଏହାର ଉତ୍ତର ଦେଇ ନୀତିଶ ରାଣା କହିଥିଲେ, ମୁଁ ଏମାନଙ୍କ ମଧ୍ୟରୁ କାହାକୁ ଫଲୋ କରିବାକୁ ଚାହୁଁନାହିଁ। ମୁଁ ମୋ ନିଜ ହିସାବରେ ଦଳକୁ ଲିଡ୍ କରିବାକୁ ଚାହେଁ। ମୁଁ ଜାଣିଛି, ଯଦି ମୁଁ କାହାକୁ ଫଲୋ କରିବାକୁ ଲାଗେ, ତେବେ ମୁଁ ମୋ ନିଜକୁ ହରାଇଦେବି। ସେଥିପାଇଁ ମୁଁ ମୋ ନିଜ ହିସାବରେ ଆଗକୁ ଯିବାକୁ ଚାହୁଁଛି। ଆଗକୁ ରାଣା କହିଛନ୍ତି, ସମସ୍ତଙ୍କର କ୍ୟାପ୍ଟେନ୍ସି କରିବାର ଶୈଳୀ ଅଲଗା ରହିଥାଏ। ସେଥିପାଇଁ ମୁଁ ଧୋନି, କୋହଲି ଏବଂ ରୋହିତକୁ ଫଲୋ ନ କରି ମୁଁ ମୋ ହିସାବରେ ଦଳକୁ ସମ୍ଭାଳିବି। ଏହାପରେ ସମସ୍ତଙ୍କୁ ଜଣାପଡ଼ିବ କି ମୋର କ୍ୟାପ୍ଟେନ୍ସିର ଷ୍ଟାଇଲ୍ କିପରି ଅଟେ। ଆପଣମାନଙ୍କୁ ଜଣାଇଦେବୁ, କୋଲକାତା ଟିମ୍ ଗତ 3 ବର୍ଷ ମଧ୍ୟରେ ଚାରି ଜଣ ଅଧିନାୟକଙ୍କୁ ନିଯୁକ୍ତି କରିସାରିଛି। ପ୍ରଥମେ ଦିନେଶ କାର୍ତ୍ତିକ, ଏଅନ୍ ମର୍ଗନ, ପରେ ଶ୍ରେୟସ ଆୟର ଏବଂ ଏବେ ନୀତିଶ ରାଣା ଦଳର ନେତୃତ୍ୱ କରିବାକୁ ଯାଉଛନ୍ତି। ଏମିତିରେ ଏଥର ଆଇପିଏଲ୍ରେ କେକେଆର୍ ଟିମ୍ କେତେ ସଫଳ ହୋଇପାରୁଛି, ତାହା ଆଗାମୀ କିଛି ଦିନରେ ଜଣାପଡ଼ିଯିବ।